2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଖେଳିଛି ପଦଯାତ୍ରା କାର୍ଡ। ଭାରତ ଯୋଡ଼ ଯାତ୍ରା ଜରିଆରେ ସାଧାରଣ ଜନତାଙ୍କ ସହିତ ଯୋଡ଼ି ହେବା ପାଇଁ ଚାଲିଛି ପ୍ରୟାସ। ତୃତୀୟ ଦିନରେ ପହଞ୍ଚିଥିବା ଯାତ୍ରାରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀଙ୍କ ସହିତ ବହୁ ବରିଷ୍ଠ ନେତା। ପଦଯାତ୍ରାରେ ବିଭିନ୍ନ ସାମାଜିକ କର୍ମୀ, ସଂଗଠନ, ବୁଦ୍ଧିଜୀବୀ, ଯୁବପିଢ଼ି ଯୋଡ଼ି ହୋଇଥିଲେ। ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଏଭଳି ଯାତ୍ରାର ଆୟୋଜନ କରିବା ପାଇଁ ପଡ଼ିଲା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେପଟେ କଂଗ୍ରେସର ଏହି ଅଭିଯାନକୁ ସମାଲୋଚନା କରିଛି ବିଜେପି।
एक तेरा कदम एक मेरा कदम, मिल जाए जुट जाए मेरा वतन। ଦେଶର ଏକତା ଅଖଣ୍ଡତା ବଜାୟ ସହ ଲୋକଙ୍କ ମଧ୍ୟରେ ପ୍ରେମ, ଭାଇଚାରା ଏବଂ ସଦ୍ଭାବନା ପ୍ରତିଷ୍ଠା କରିବା ମୂଳ ଲକ୍ଷ୍ୟ। ଏଭଳି କିଛି ନାରା ଦେଇ କଂଗ୍ରେସ ଜାରି ରଖିଛି ଭାରତ ଯୋଡ଼ ଯାତ୍ରା। 3 ଦିନରେ ପହଞ୍ଚିଥିବା ଏହି ଯାତ୍ରା ଶୁକ୍ରବାର କନ୍ୟାକୁମାରୀରେ ଜାରି ରହିଥିଲା। ସକାଳ 7ଟାରୁ ଆରମ୍ଭ ହୋଇଥିଲା ପଦଯାତ୍ରା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦଳୀୟ ନେତାକର୍ମୀଙ୍କ ସହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାସ୍ତା ତମାମ କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଥିଲେ ବିଭିନ୍ନ ସାମାଜିକ କର୍ମୀ, ସଂଗଠନ, ବୁଦ୍ଧିଜୀବୀ, ଯୁବପିଢ଼ି ଏବଂ ସ୍ଥାନୀୟ ଲୋକେ। କଣ ରହିଛି ସେମାନଙ୍କର ସମସ୍ୟା, କଣ ଚାହୁଁଛନ୍ତି ସାଧାରଣ ଲୋକେ, ଏ ସମ୍ପର୍କରେ ପଚାରି ବୁଝିଥିଲେ ରାହୁଲ। ଏଥିସହ କାହିଁକି ଭାରତ ଯୋଡ଼ ଯାତ୍ରାର ଆବଶ୍ୟକ ପଡ଼ିଲା ତାହା ବି ବୁଝାଇଥିଲେ।
This is a journey. This is an attempt at understanding what is going on on the ground in India and an attempt at undoing some of the damage that the BJP and the RSS have done. But of course, the BJP will have an opinion. I don't grudge them that opinion. They are welcome to have that opinion.
କଂଗ୍ରେସର କହିବା କଥା, ଦେଶ ଏବେ ବିଭାଜନ ଆଡ଼କୁ ଗତି କରୁଛି। କିଛି ଶକ୍ତି ଦେଶକୁ ବିଭାଜନ କରିବାରେ ଲାଗିଛନ୍ତି। ଆମ ଦେଶର ପ୍ରେମ, ଭାଇଚାରା ଏବଂ ସଦ୍ଭାବନା ନଷ୍ଟ ହେବାରେ ଲାଗିଛି। ଏଥିରୁ ଆମକୁ ମୁକୁଳିବାକୁ ପଡ଼ିବ। ବିଭିନ୍ନ ତଦନ୍ତକାରୀ ସଂସ୍ଥା ଉପରେ ଆକ୍ରମଣ କରାଯାଉଛି। ଶାସନ ଗାଦିରେ ବସିଥିବା ରାଜନୈତିକ ଦଳ ସିବିଆଇ, ଇଡି ସହ ଅନ୍ୟ ତଦନ୍ତକାରୀ ସଂସ୍ଥା ଜରିଆରେ ଆକ୍ରମଣ କରୁଛନ୍ତି। ଭାରତ ଯୋଡ଼ ଯାତ୍ରା କୌଣସି ରାଜନୈତିକ ଦଳ ବିରୋଧରେ ଲଢ଼େଇ ପାଇଁ ନୁହେଁ, ଦେଶ ବଞ୍ଚାଇବା ପାଇଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
The BJP has taken control of all the institutions of this country. They've inserted their people in most of the institutions. They pressurize through these institutions. You know the role of the CBI, of the ED, of the Income Tax Department. You know how they deal with these things. So we are not fighting anymore a political party. We used to fight a political party.
କଂଗ୍ରେସର ଅଧ୍ୟକ୍ଷ ହେବା ପ୍ରଶ୍ନରେ ରାହୁଲ କହିଛନ୍ତି, ଏହା ସମୟ କହିବ। ଯେତେବେଳେ ନିର୍ବାଚନ ହେବ ସେତେବେଳେ ଏହା ସ୍ପଷ୍ଟ ହୋଇଯିବ କିଏ କଂଗ୍ରେସର ସଭାପତି ହେବ। ଏହା କଂଗ୍ରେସ ପାର୍ଟିର ନିଷ୍ପତ୍ତି। ଏହାକୁ ନେଇ ବର୍ତ୍ତମାନ କିଛି କହିବା ଠିକ୍ ହେବନି।
I would like to see whether I become president or don't become president. This will become very clear when the presidential election takes place of the Congress Party. It will become clear that. So wait till that time. When that time happens, you will see. And then if I don't stand, then you can ask me the question, why didn't you stand? I'll answer the question.
କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ଭଲ ରେସ୍ପନ୍ସ ମିଳୁଛି। ସାଧାରଣ ଲୋକ ଏଥିରେ ସାମିଲ ହେଉଛନ୍ତି। କଂଗ୍ରେସ ପ୍ରତି ଜନସମର୍ଥନ ବଢୁଥିବା କହିଛନ୍ତି ଦଳର ମହାସଚିବ କେସି ବେଣୁଗୋପାଳ।
Both the sides, not only our Karyakarta, both the sides, public are waving him. They are coming here to look him, see him. Actually, this entire Tamil Nadu